୨ ମାସର ବକେୟା ସାମାଜିକ ସୁରକ୍ଷା ଭତ୍ତା ରାଜ୍ୟର 17,60,435 ଜଣ ହିତାଧିକାରୀ ଭତ୍ତା ପାଇଲେଣି। ବକେୟା ପାଇନଥିବା 19,22,525 ଜଣ ହିତାଧିକାରୀଙ୍କ ମଧ୍ୟରୁ 91.5% ହିତାଧିକାରୀଙ୍କୁ ଭତ୍ତା ମିଳିସାରିଲାଣି। ଏକାବେଳକେ ୨ ମାସ ଏପ୍ରିଲ ଓ ମେ ମାସର ଇଏ ବକେୟା ସହ ପେନସନ ପ୍ରଦାନ କରାଯାଇଛି। ଜୁନ୍ ମାସର ଭତ୍ତା ଦେବା ପ୍ରକ୍ରିୟା ଜାରି ରହିଛି। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନ୍ଏସ୍ଏପି ପୋର୍ଟାଲ ସହ ରାଜ୍ୟର ପୋର୍ଟାଲ ସଂଯୋଗ ପାଇଁ ୨ ମାସ ପାଇଁ ପେନସନ ଦେବାରେ ମଧ୍ୟ ବିଳମ୍ବ ହୋଇଥିବା କୁହାଯାଇଛି। ଯେଉଁ ବକେୟା ଭତ୍ତା ରହିଥିଲା ୨ ମାସର, ତାହା ବର୍ତ୍ତମାନ ମିଳିଲା। ଦେବାଶିଷ ସାସମଲ ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଅଧିକ ତଥ୍ୟ ଦେବା ପାଇଁ। ଦେବାଶିଷ, କ'ଣ ସୂଚନା ଅଧିକ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଭତ୍ତା ସମସ୍ୟା ଯାହାକି 3 ମାସ ଧରି ସମଗ୍ର ଓଡ଼ିଶାରେ ଗୋଟେ ସମସ୍ୟା ସୃଷ୍ଟି କରିଥିଲା ଯେ କିଭଳି ଭାବରେ ଭତ୍ତା ସମସ୍ୟା ଦୂର ହେବ, କାରଣ ସାଧାରଣରେ ଏଇ ଭତ୍ତା ସମସ୍ୟା ବେଶ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିଥିଲା। ଏବଂ ଦେଖିବାକୁ ଗଲେ ଯେଉଁମାନେ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି ସେମାନଙ୍କର ଔଷଧ ଖର୍ଚ୍ଚ ଆଣି କରିପାରୁନଥିଲେ, ନିତ୍ୟ ଆବଶ୍ୟକ ସାମଗ୍ରୀ କିଣିପାରୁନଥିଲେ, କାରଣ ଏଇ ଭତ୍ତା ଉପରେ ସେମାନେ ବିଶେଷ ଭାବରେ ଡିପେଣ୍ଡେଣ୍ଟ ଥିଲେ। ତେଣୁ ଯେତେବେଳେ ଭତ୍ତା ସମସ୍ୟା ରହିଲା, ଦୀର୍ଘ 3 ମାସ ଧରି ଏଇ ଭତ୍ତା ମିଳିଲା ନାହିଁ, ସେହି ସମୟରେ କୁହାଗଲା ଯେ ବାରମ୍ବାର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ବିରୋଧୀ ଏହି ପ୍ରସଙ୍ଗରେ ଏବଂ ଭତ୍ତାକୁ କିଭଳି ଭାବରେ ଜଲ୍ଦି ଶୀଘ୍ରାତି ଶୀଘ୍ର ମିଳିବ ସେ ନେଇ ମଧ୍ୟ ସେମାନେ ଦାବି କରିଥିଲେ। ଏବଂ ଏହି ବିଷୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ କି କିଭଳି ଭାବରେ ଭତ୍ତାକୁ ଶୀଘ୍ରାତି ଶୀଘ୍ର ମିଳିବ ସେ ନେଇ ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଥିଲେ। ମୁଖ୍ୟମନ୍ତ୍ରୀ ସହ ମଧ୍ୟ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି ଏବଂ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଯେଉଁ ସୂଚନା ଆସୁଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଭତ୍ତା ମିଳିବା ଆରମ୍ଭ ହୋଇସାରିଛି ଏବଂ ଏପ୍ରିଲ ଏବଂ ମେ ମାସର ଭତ୍ତା ମିଳିଛି। ଏବଂ ସବୁଠାରୁ ବଡ଼ କଥା ରହିବ ଜାତୀୟ ସୁରକ୍ଷା ହିସାବରେ ଯେଉଁ ଭତ୍ତାଟା ଦିଆଯାଇଥାଏ ସେଇ ଭତ୍ତା ମିଳିବାରେ କିଛି ଅସୁବିଧା ରହୁଥିଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଯାହାକି ରହିଛି ସେଇ ଅଧୀନରେ ଯେଉଁ ଭତ୍ତା ମିଳିଥାଏ ତାହା ମିଳିବାରେ ଅସୁବିଧା ହେଉଥିଲା। ଏବଂ ଯାହାକି ପୂର୍ବରୁ ମନ୍ତ୍ରୀ ମଧ୍ୟ ସୂଚନା ରଖିଥିଲେ, ଆକାଉଣ୍ଟ ଭେଟିଂ କରାଯାଉଥିଲା, ଯେଉଁ ଭତ୍ତା ଯେଉଁମାନେ ପାଉଥିଲେ ସେମାନଙ୍କ ଆକାଉଣ୍ଟକୁ ଭେଟିଂ କରାଯାଉଥିଲା। ଯେଉଁଭଳି ଭାବରେ IFMS portal ରହିଛି ତାକୁ PFMS ପୋର୍ଟାଲରେ ମର୍ଜ କରାଯାଉଥିଲା, ସେଥିପାଇଁ ଭତ୍ତା ମିଳିବାରେ ଅସୁବିଧା ହେଉଥିଲା। ବିଶେଷ କରି ଆପଣ ଜାଣିଛନ୍ତି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ବା NFS ଭତ୍ତା ମିଳିବାରେ ଲୋକମାନଙ୍କୁ ବେଶ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେଣୁ ଭତ୍ତା ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଭତ୍ତା ମିଳିବା ଆରମ୍ଭ ହୋଇଛି। ଏପ୍ରିଲ ଏବଂ ମେ ମାସର ଭତ୍ତା ମିଳିସାରିଛି, ଜୁନ୍ ମାସର ମିଳିବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଜୁନ୍ ମାସରେ ମଧ୍ୟ ମିଳିସାରିଛି। ଏବଂ ଏଇ ଭିତରେ ମୁଁ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଛି, ମୋଟ ଉପରେ ଯଦି ଆମେ କହିବା ଜାତୀୟ ସୁରକ୍ଷା ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ 19,22,525 ଜଣ ଯେଉଁମାନେ ବୃଦ୍ଧ ବୃଦ୍ଧା ଭତ୍ତା ପାଇଥାନ୍ତି ଏଇ ଅଧୀନରେ, ତେବେ ସେମାନଙ୍କୁ ଏପ୍ରିଲ ଏବଂ ମେ ମାସର 17,60,435 ଜଣଙ୍କୁ ଭତ୍ତା ମିଳିସାରିଛି। ଏହା କେବଳ ଏପ୍ରିଲ ଏବଂ ମେ ମାସର ଡାଟା କୁହାଯାଉଛି ଏବଂ ଜୁନ୍ ମାସରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ 91% ଲୋକଙ୍କୁ ଭତ୍ତା ମିଳିସାରିଛି, ଯାହା ଏକ ବଡ଼ ସୂଚନା ରହିଛି।
ମାନେ ଦେବାଶିଷ, ଆଗକୁ ଆଉ କୌଣସି ସମସ୍ୟା ଆଉ ହେବ ନାହିଁ, କାରଣ ଆପଣ ଦେଖିଥିବେ ଯେତେବେଳେ ଭତ୍ତା ମିଳୁନଥିଲା କିଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଥିଲା ଯେ ବୟସ୍କ ଲୋକମାନେ ମଧ୍ୟ କିଛି ଜାଗାରେ ଆନ୍ଦୋଳନ ମଧ୍ୟ କରୁଥିଲେ, କାରଣ ଏଇ ଭତ୍ତା ଉପରେ ସେମାନେ ନିର୍ଭରଶୀଳ ରହୁଛନ୍ତି। ଇଏ ତ ନିହାତି ଭାବେ ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି, କିନ୍ତୁ ଆଗକୁ ଆଉ କୌଣସି ସମସ୍ୟା ସେଭଳି ଭାବେ ହେବ ନାହିଁ, ତାର କିଛି ସୂଚନା ଦିଆଯାଇଛି?
ଦେଖନ୍ତୁ, ସରକାରଙ୍କ ପକ୍ଷରୁ ସିଧାସଳଖ ଭାବେ କୁହାଯାଇଛି ଭତ୍ତା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପ୍ରିଲ ଏବଂ ମେ ମାସର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମିଳିସାରିଛି ଏବଂ ଜୁନ୍ ମାସର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଏହି ପ୍ରକ୍ରିୟା ଅନବରତ ଚାଲିବ ବୋଲି ଯାହା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ପୂର୍ବ କଥାରୁ ଯଦି ଆମେ ଫେରିଯିବା, ନିଶ୍ଚିତ ରୂପେ ଭତ୍ତାକୁ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ସାଧାରଣ ଲୋକେ ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଭତ୍ତା ଉପରେ ବିଶେଷ ଭାବରେ ଡିପେଣ୍ଡାଣ୍ଟ ରହିଛନ୍ତି, ସେମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ମନରେ ଯଦିଓ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ରହିଛି ଭତ୍ତା ଅନବରତ ଭାବେ ମିଳିବ କି ନାହିଁ।
ସେ ଦ୍ୱନ୍ଦ୍ୱ ସରକାର ଦୂର କରିଛନ୍ତି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେବେ ଯେ ଆଗକୁ ଭତ୍ତା ନେଇ କୌଣସି ଅସୁବିଧା ହେବ ନାହିଁ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ଦେବାଶିଷ ସାମଲ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।